Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଜି ମୁଁ ବନେଇବା ପାଇଁ ଯାଉଛି ପୋଟଳ ରସା, ଯାହାକି ବହୁତ କମ୍ ସମୟ ମଧ୍ୟରେ ଏବଂ ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଯିବ। ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ବନେଇବା ପୋଟଳ ରସା। ଏବେ ମୁଁ ଏଠି କିଛି ପୋଟଳ ନେଇଛି, ଯାହାକୁ କି ମୁଁ ଏମିତି ଚୋପା ଛଡ଼େଇ ମଝିରୁ କାଟି ନେଇଛି। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଏବେ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ନେବି। ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ତେଲ ନେଇଛି ଗୋଟେ କଡ଼େଇରେ। ଏବେ ମୁଁ ଏହାକୁ ଫ୍ରାଏ କରିନେବି। ଏ ପୋଟଳକୁ ମୁଁ ଏବେ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିବି। ଏଥିରେ କିଛି ଲୁଣ ଆଡ଼୍ କରି ମୁଁ ଏହାକୁ ଭଲସେ ଫ୍ରାଏ କରିନେବି। ଲୁଣ ଆଡ଼୍ କରିବା ଦ୍ୱାରା ପୋଟଳଟି ଜଲ୍ଦି ସିଝିଯିବ ଏବଂ ଜଲ୍ଦି ଭାଜି ହେଇଯିବ ମଧ୍ୟ। ଦେଖନ୍ତୁ, ମୁଁ ଏମିତି ଭାଜି ନେଉଛି। ଦେଖନ୍ତୁ, ମୋ ପୋଟଳ ଗୁଡ଼ିକ ଏବେ ଫ୍ରାଏ ହେଇଯାଇଛି ଏବଂ ମୁଁ ଏହାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି। ଏବେ ଏଥିରେ ଯେଉଁ ତେଲ ବଞ୍ଚିଥିଲା, ମୁଁ ସେଥିରେ ଆଉ 2 ଚାମଚ ତେଲ ଆଡ଼୍ କରିବି। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ମସଲା, ଯେଉଁଥିରେ କି ଅଦା, ରସୁଣ ଏବଂ ପିଆଜର ପେଷ୍ଟ। ଦେଖନ୍ତୁ, ମୁଁ 3ରୁ 4 ଚାମଚ ଅଦା, ରସୁଣ ଏବଂ ପିଆଜର ପେଷ୍ଟଟି ନେଇଛି। ଏ ମସଲାଟିକୁ ମୁଁ ଏବେ ଭଲସେ କଷି ନେବି ଏବଂ ଏଥିରେ ମୁଁ ଏବେ ଆଡ଼୍ କରିବି କିଛି ହଳଦୀ ଗୁଣ୍ଡ, ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ମୁଁ 1 ଚାମଚ ହଳଦୀ ଗୁଣ୍ଡ ନେଇଛି ଏବଂ 1 ଚାମଚ ଏବେ ଲଙ୍କା ଗୁଣ୍ଡ ନେବି। ଏଥିରେ ମୁଁ ଅଧ ଚାମଚ ଚିନି ନେଇଛି। ଚିନିଟି ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନହେଲେ ନ ନେଇ ବି ପାରିବେ। ଏବଂ ଏଥିରେ ଏବେ ମୁଁ 1 ଚାମଚ ଚିକେନ୍ ମସଲା ଆଡ଼୍ କରିବି। ଦେଖନ୍ତୁ, ମୁଁ 1 ଚାମଚ ଚିକେନ୍ ମସଲା ଆଡ଼୍ କଲି। ଚିକେନ୍ ମସଲା ଆଡ଼୍ କଲା ପରେ ମୁଁ ଆକୁ ଭଲସେ ମିଶାଇ ନେବି। ମସଲାଟିକୁ ଭଲ ଭାବରେ କଷି ହେବା ପାଇଁ ଦେବେ। ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ କଷି ନେବି। ଏବେ ଏଥିରେ ମୁଁ ଆଡ଼୍ କରୁଛି କିଛି ମେଥି ପତ୍ର। ଏବଂ ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରିବି 1ରୁ 2 ଚାମଚ ଟମାଟୋ ସସ୍। ଆପଣ ଯଦି ଟମାଟୋ ସସ୍ ନ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରି ବି ପକାଇ ପାରିବେ।
ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି କାଜୁ ବଟା। ମୁଁ 5ଟିରୁ 6ଟି କାଜୁ ନେଇଥିଲି ଏବଂ ସେଥିରେ 3ଟିରୁ 4ଟି ଆଲମଣ୍ଡ ନେଇଥିଲି। ଆଲମଣ୍ଡଟିକୁ ମୁଁ ପାଣିରେ ଭିଜେଇ କିଛି ସମୟ ପର୍ଯ୍ୟନ୍ତ ଗରମ ପାଣିରେ ଭିଜେଇ ଦେଇଥିଲି ଏବଂ ତା'ର ପ୍ୟୁରି କରିନେଇଛି। ଏବେ ମୁଁ ସେଇ ପ୍ୟୁରିଟାକୁ ଏଥିରେ ଆଡ଼୍ କରିଲି। ମସଲା ହେଇ ଆସିଲା ବେଳକୁ ଆପଣ ଏଇ ପ୍ୟୁରିଟାକୁ ଆଡ଼୍ କରିବେ। ମୋ ମସଲା ପୁରାପୁରି ହେଇଯାଇଥିଲା, ତେଣୁକରି ମୁଁ ଏବେ ଏଥିରେ ପ୍ୟୁରିଟାକୁ ଆଡ଼୍ କରିଛି। ଏବେ ମୁଁ ଲାଷ୍ଟରେ ଏଥିରେ ଆଡ଼୍ କରୁଛି 1 ଚାମଚ ଗରମ ମସଲା। ଦେଖନ୍ତୁ, ମୁଁ ଏହାକୁ ଭଲସେ କଷି ନେଉଛି। ଏବେ ମୁଁ ଏଇ ପ୍ରୋସେସଟି ମୁଁ ଯେବେଠୁ ଷ୍ଟାର୍ଟ କରିଛି, ମୋର ଗ୍ୟାସ୍ଟି ଲୋ ମିଡ଼ିୟମରେ ହିଁ ରହିଛି। ଏବେ ମୁଁ ଯେଉଁ ଫ୍ରାଏ କରିକି ପୋଟଳ ଗୁଡ଼ା ରଖିଥିଲି, ଏବେ ସେ ମସଲାରେ ମୁଁ ଆଡ଼୍ କରିଦେଲି ଏବଂ ଏହାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି। ଅଧା ଗ୍ଲାସ୍ ପାଣି ନେଇ ମୁଁ ଏବେ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଯେହେତୁ ମୁଁ ପୋଟଳଟିକୁ ଭଲ ଭାବରେ ଫ୍ରାଏ କରି ନେଇଥିଲି, ସେଥିପାଇଁ ଏବେ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ହିଁ ଏ ପୋଟଳଟିକୁ ଏଇ ମସଲାରେ ପକାଇକି ରଖିବି। ପୋଟଳଟି ମୋର ଆଗରୁ ଭଲ ଭାବରେ ସିଝି ଯାଇଥିଲା। କେବଳ ମସଲାଟି ପୋଟଳ ଭିତରେ ପଶିବା ପର୍ଯ୍ୟନ୍ତ ମୁଁ ଆକୁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇ ରଖିବି। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ଧନିଆ ପତ୍ର। ଦେଖନ୍ତୁ, ଏବେ ମୋ ପୋଟଳ ରସାଟି ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ପୋଟଳ ରସାଟି ଟିକେ ଅଳ୍ପ ଗ୍ରେଭି ରଖିକି ଆପଣ ମଧ୍ୟ ଏହା ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, ମୋ ପୋଟଳ ରସାଟି ପୁରାପୁରି ଭାବରେ ଏବେ ରେଡ଼ି ହେଇଗଲା। ବହୁତ ସହଜ ଏବଂ ସରଳ ଉପାୟରେ ମୁଁ ଆପଣଙ୍କୁ ପୋଟଳ ରସାଟି କରିକି ଦେଖେଇଲି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଏଇ ରେସିପିଟିକୁ ଥରେ ଘରେ ବନେଇକି ଦେଖିବେ, ଏହା ବହୁତ ଟେଷ୍ଟି ଏବଂ ବହୁତ କମ୍ ତେଲ ମସଲାରେ ରେଡ଼ି ହେଇଯିବ, ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ହେଇଯିବ।